ଅଭିମାନିନୀ ମୁଁ ଅଳକାନନ୍ଦା ଉପନ୍ୟାସର ନାୟିକା ହେବାକୁ ଇଚ୍ଛା କରି ଆଜି ମୁଁ ପାଲଟି ଗଲି ହତଭାଗିନୀ କଳଙ୍କିନୀ ଅଳକାନନ୍ଦା। ନା ମୁଁ ଏବେ କହିପାରିବି ମୁଁ କାହାର ଝିଅ, କାହାର ଭଉଣୀ, କାହାର ପତ୍ନୀ, କିଛି ବି ପରିଚୟ ନାହିଁ ମୋର। ନା ମୁଁ ବାପ ଘରର ଝିଅ ହେଲେ, ନା ହେଲେ ମୋ ଶାଶୁ ଘରର। ଏ ସମାଜ ପାଇଁ ମୋ ପରିଚୟ ହେଇଗଲା ନିନ୍ଦିତା ନାୟିକା ଅଳକାନନ୍ଦା।
ଅପା, ଅଲିଭା,
ମୋ ସୁନା ଭଉଣୀ।
ଭଉଣୀ ନୁହଁ, କହ ସଉତୁଣୀ।
ନାଇଁ ତ, ନା ମୁଁ ସେମିତି ଭାବି ପାରିବି, ନା ମୁଁ ତତେ ସେମିତି କହିପାରିବି।
ଏ ଅଲିଭା, ତୁ ସତରେ ଆସିଛୁ?
ମୁଁ ନିଜକୁ ବିଶ୍ୱାସ କରିପାରୁନି।
ବିଶ୍ୱାସ ନ କରିବାଟା ବି ଉଚିତ, କାହିଁକି ନା ମୁଁ ଅଲିଭା ନୁହଁ, ଅଲିଭାର ପ୍ରେତାତ୍ମା।
ଏମିତି କହି ତୁ ମତେ ଆକ୍ଷେପ କରୁଛୁ ନା?
ଆକ୍ଷେପ ନୁହଁ, ସତ କହୁଛି। ପ୍ରେତାତ୍ମା ପାଖକୁ କଣ ମଣିଷ ଆସେ?
ନାଇଁ ଲୋ ଅଲିଭା, ମୁଁ ପ୍ରେତାତ୍ମା ନୁହଁ। ଏ ଦେଖ, ମୁଁ ସତରେ ବଞ୍ଚିଛି।
ତୋର କିନ୍ତୁ ମରିଯିବାଟା ଉଚିତ ଥିଲା। କଣ ପାଇଁ ତୁ ଏ ଗାଁକୁ ଫେରି ଆସିଲୁ? ନିଜ ହାତରେ ନିଜ ସଂସାରଟାକୁ ତ ଭାଙ୍ଗି ରୁଚି ଚୁରମାର କରିଦେଲୁ। ଆସିଛୁ କଣ ମୋ ସଂସାର ଭାଙ୍ଗିଦେବା ପାଇଁ?
ନାଇଁ ଲୋ, ତୁ ସେମିତି କହନା ଲୋ। ବିଶ୍ୱାସ କର, ସେମିତି କିଛି ବି ଉଦ୍ଦେଶ୍ୟ ମୋର ନାହିଁ।
ତାହେଲେ କଣ ପାଇଁ ତୁ ଫେରି ଆସିଲୁ?
ଆସିଥିଲି ତ କିଛି କାରଣ ନେଇ। ଏଠି ଆସି ପହଞ୍ଚିବା ପରେ ଏଠାକାର ପରିବେଶ, ପରିସ୍ଥିତି ସବୁ କିଛି ଦେଖି କଣ ପାଇଁ ଆସିଥିଲେ ପାଶୋରି ପକେଇଲେ।
ଚେଷ୍ଟା କରୁଛି ମନେ ପକେଇବାକୁ,
ହେଲେ କିଛି ବି ମୋର ଆଉ ମନେ ପଡୁନି।
ଗାଁରେ ପାଦ ଦୋ ନିଜ ପୁଅଟାକୁ ତ ଖାଇଦେଲୁ, ଆଉ କଣ ଏଠି ପଡି ରହିଛୁ? ଆମ ସମସ୍ତଙ୍କୁ ଖାଇସାରିଲା ପରେ ତ ମନ ଶାନ୍ତି ହେଇଯିବ। ତୁ ଏଠୁ ଚାଲି ଯାଉନୁ କାହିଁକି?
ତୁ ରାଗନା ଲୋ, ଚାଲିଯିବି। ଖାଲି ଏଠୁ ନୁହେଁ,
ଏଇ ଦୁନିଆରୁ ମୁଁ ବହୁତ ଦୂରକୁ ଚାଲିଯିବି।
ହେଲେ ମୋର ଗୋଟିଏ କଥା ରଖିବୁ।
ତୋର ପୁଣି କୋଉ କଥା?
ଥରୁଟିଏ ମୁଁ ମୋ ସ୍ୱାମୀକୁ ଦେଖା କରିବି।
ତୋ ସ୍ୱାମୀ? ତୋର ପୁଣି କୋଉ ସ୍ୱାମୀ?
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ତୋ ସ୍ୱାମୀ।
ମୋ ସ୍ୱାମୀକୁ ତୁ ଦେଖା କରିବୁ କଣ ପାଇଁ?
ତାଙ୍କ ସହ ମୁଁ ଦୁଇ ପଦ କଥା ହେବି।
ମୋ ସ୍ୱାମୀଙ୍କ ସହିତ ତୋର କେବେ ବି ଦେଖା ହେଇପାରିବନି।
ତୁ କାହିଁକି ମନା କରୁଛୁ ଲୋ? ତୁ ଭାବୁଛୁ କି ମୁଁ ତୋ ସ୍ୱାମୀକୁ ତୋ ପାଖରୁ ଛଡ଼େଇ ନେବି?
ଚେଷ୍ଟା କଲେ ବି ତୁ ପାରିବୁନି, କାହିଁକି ନା ମୋ ସ୍ୱାମୀ ତୋ ମୁହଁ ବି ଦେଖିବାକୁ ଚାହାନ୍ତିନି।
ତୁ ଖାଲି ଏତିକି ତାଙ୍କୁ କହିବୁ, ଅଳକା ଖବର ଦେଇছে।
ଖବର ଦେଲେ ବି କିଛି ଲାଭ ହବନି, କାହିଁକି ନା ତତେ ଦେଖା କରିବାକୁ କେହି ବି ଆସିବେନି। ଏଇଟା ବଡ ଭାଇଙ୍କର ନିର୍ଦ୍ଦେଶ।
ତୁ ତ ଆସିଲୁ ନା?
ଆସିଛି ଲୁଚି ଲୁଚି, କେବଳ ତତେ ଏତିକି କହିବାକୁ ଯେ ଯଦି ନିଜର ମଙ୍ଗଳ ଚାହୁଁଛୁ, ତୁରନ୍ତ ତୁରନ୍ତ ତୁ ଏ ଗାଁରୁ ଚାଲି ଯା।
No! Never! ସେ କୁଆଡ଼େ ବି ଯିବନି, ଏଇଠି ରହିବ, ଏଇ ଗାଁରେ ରହିବ।
ରହୁନି, ମୋର କଣ ଚାହେଁ ସେ? ମତେ ଯୋଉଟା ଭଲ ଲାଗିଲା ମୁଁ ସେଇଟା ହିଁ କହିଲି। ହଉ, ମୁଁ ଆସୁଛି ଅପା।
ମୋ କଥା।
ଖବର ଦେଇଦେବି, ହେଲେ ସେ ଆସିବେ କି ନ ଆସିବେ ସେଇଟା ମୁଁ କହିପାରିବିନି, କହିପାରିବିନି ମୁଁ।
ତମେ ପୁଣି ଏଠି କଣ ପାଇଁ ଆସିଛ?
ନିଜ ଇଚ୍ଛାରେ ଆସିନି। ଧରିନିଅ, ଅନ୍ୟମନସ୍କରେ ମୋ ପାଦ ଦିଟା ଏଠିକି ଚାଲି ଆସିଛି।
ଶୀଘ୍ର ଏଠୁ ଚାଲିଯାଅ, ତାପରେ ଆଉ କିଛି ଅଘଟଣ ନ ଘଟିଯିବ ସେ କଥା କିଏ କହିବ? ସେଇଥିପାଇଁ ତ ମୁଁ ତମକୁ ଛାଡ଼ି ଚାଲି ଆସିଲି। ଆଉ ପୁଣି ଥରେ ବି କଣ?
ତମେ ମତେ ମନେ ମନେ ଅଭିଶାପ ଦଉଛ ନା?
ମୁଁ ତ ନିଜେ ଗୋଟାଏ ଅଭିଶାପଗ୍ରସ୍ତ ଜୀବଟିଏ ପାଲଟି ଯାଇଛି। ଅନ୍ୟକୁ ଅଭିଶାପ ଦେବାର ଶକ୍ତି ମୋର କାହିଁ?
ଆରେ, ଏତେ ସବୁ କଷ୍ଟ ଯନ୍ତ୍ରଣା ପାଉଛ କେବଳ ମୋ ପାଇଁ।
ସବୁ ମୋ ଭାଗ୍ୟ।
ନାଇଁ ଅଳକା, ଆରେ ତମକୁ ମୋର ଭଲ ପାଇବାର ନଥିଲା। ତମକୁ ଭଲ ପାଇ ମୁଁ ବହୁତ ବଡ ଭୁଲ କରିଛି।
ଭଲ ପାଇବାଟା ଭୁଲ ନଥିଲା। ଭାବପ୍ରବଣ ହେଇ ଭଲ ପାଇବା ମୋ ଆକର୍ଷଣରେ ତମ ସହ ନୂଆ ସଂସାର ସ୍ୱପ୍ନ ଦେଖି ଏ ଗାଁ ଛାଡ଼ି ଚାଲିଯିବାଟା ମୋର ମହା ଭୁଲ ଥିଲା।
ସେଇ ଭୁଲକୁ ତମେ ଯଦି ଗ୍ରହଣ କରିଦେଇଥାନ୍ତ, ତାହେଲେ ତମର କଣ ଆଜି ଏମିତି ଅବସ୍ଥା ହେଇଥାନ୍ତା?
ସେଇ ଭୁଲକୁ ଅଣ୍ଟିରେ ପୂରେଇ ରଖିଥିଲେ ମୋର କଳଙ୍କିନୀ ଚରିତ୍ରହୀନ ହେଇନଥାନ୍ତି।
ଆରେ, ଏବେ ଯେ ତମେ ଚରିତ୍ରବତୀ, ସେ କଥା କିଏ କଣ ପାଇଁ ବିଶ୍ୱାସ କରିବ?
କାହା ବିଶ୍ୱାସରୁ ମୋର କି ଯାଏ? ଅନ୍ତତଃ ମୁଁ ମୋ ନିଜ ପାଖରେ ଏତିକି କହିପାରିବି ନା, ମୁଁ ମୋ ଚରିତ୍ରକୁ କଳୁଷିତ କରିନି।
କିନ୍ତୁ ସେ ଯନ୍ତ୍ରଣାମୟ ଜୀବନର କି ମୂଲ୍ୟ ଅଛି? ମୋର ଆସ ଅଳକା, ଆମେ ପୁଣି ଥରେ ଫେରିଯିବା। ସେ ମିଛ କଳଙ୍କକୁ ସତ ବୋଲି ଗ୍ରହଣ କରି ଆମେ ସୁଖରେ ଆମ ଦିନ କାଟିଦବା।
ଛି, ତୁ କେମିତି ତମେ ସେ କଳଙ୍କିତ କାର୍ଯ୍ୟ କରିବାକୁ ମତେ ଆଉ ଥରେ ପରାମର୍ଶ ଦଉଛ? ତାମାନେ ମତେ କଣ ବୁଝିବାକୁ ପଡିବ ଯେ ତମର ଭଲ ପାଇବା ମତେ କେବଳ ଉପଭୋଗ କରିବା?
ନାଇଁ ଅଳକା, ନାଇଁ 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 ନାଇଁ, ତମେ ମତେ ଭୁଲ ବୁଝୁଛ ଅଳକା। ଆରେ, ମୋ କହିବାର ଉଦ୍ଦେଶ୍ୟ ସେଇଆ ନୁହେଁ। ନା ମୋର ତୁମକୁ ବିବାହ କରିବାର ଇଚ୍ଛା ଅଛି, ନା ତୁମେ ରୂପ ଯୌବନକୁ ଉପଭୋଗ କରିବା ଲାଳସା ଅଛି। କେବଳ ଅବଶିଷ୍ଟ ଜୀବନ ତମକୁ ଟିକେ ସୁରକ୍ଷା ଦେବାକୁ ମୁଁ ଇଚ୍ଛା କରେ। ଆରେ, ନର୍କ ଯନ୍ତ୍ରଣାମୟ ଜୀବନ ତମକୁ ମୁକ୍ତି କରି ତମେ ଟିକେ ଶାନ୍ତିରେ ବଞ୍ଚି ରହିବ।
କି ଲାଭ ଅଛି ମୋର ଆଉ ଏ ସୁସ୍ଥତାରେ? ମୂଲ୍ୟ ଅଛି ମୋର ଆଉ ଏଇ ବଞ୍ଚି ରହିବାରେ? କିଛି ବି ଆବଶ୍ୟକ ନାହିଁ ମୋର। ଖାଲି ଗୋଟେ ଅବଶୋଷ ମୋ ଜୀବନରେ ରହିଯାଇଛି। ଯଦି ସେଇ ଅବଶୋଷ ଟିକକ ଦୂର ହେଇଯାନ୍ତା, ମୁଁ ଶାନ୍ତିରେ ଟିକେ ମରିପାରନ୍ତି।
ସେ ଅବଶୋଷ କଣ?
ହେଲେ କଣ କରିବ?
ସେ ଅବଶୋଷକୁ ମୁଁ ସେ ପୂରଣ କରିବା ପାଇଁ ଚେଷ୍ଟା କରିବି।
ତମେ ପାରିବନି, କାହିଁକି ନା ସେ କୌଣସି ବସ୍ତୁ କି ଧନ ରତ୍ନ ନୁହଁ। ତାହା ହଉଛି ଜଣେ ମଣିଷର ପଥର ହୃଦୟକୁ ତରଳାଇ ଦେଇ ମୋ ପାଖରେ ପହଞ୍ଚେଇ ଦବା। କାରଣ ତାଙ୍କ ପାଖରେ ମୋ ହୃଦୟର ଏକ ନିଛକ ସତ୍ୟ ପାଠର ସ୍ୱୀକାରୋକ୍ତ କରିବାର ଅଛି।
ସେ ଲୋକଟା ନିଶ୍ଚୟ ଅମୂଲ୍ୟ ବାବୁ।
ଅମୂଲ୍ୟ, ଯାହାଙ୍କର ମୂଲ୍ୟାଙ୍କନ କରିବାକୁ ମୁଁ ଅକ୍ଷମ। ମୁଁ ତାଙ୍କର ସ୍ତ୍ରୀ ନହେଲେ ବି ସିଏ ହଉଛନ୍ତି ମୋ ଶଙ୍ଖା ସିନ୍ଦୁର, ମୋ ପତି ପରମେଶ୍ୱର।
ଆରେ, ଆସିବେ, ମୁଁ ତମକୁ କଥା ଦଉଛି ଅଳକା, ସେଥିପାଇଁ ଦରକାର ପଡ଼େ ଯଦି ମୋ ଜୀବନକୁ ବାଜି ଲଗେଇବା ପାଇଁ ପଡ଼େ, ତଥାପି ମୁଁ ପଛେଇ ଯିବିନି।
ନା ନା, ସେସବୁ ମୋର କିଛି ଆବଶ୍ୟକ ନାହିଁ।
ଆବଶ୍ୟକତା ଅଛି ଅଳକା, କାହିଁକି ନା ମୁଁ ବି ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଯେମିତି ତମ ଖୁସି। ହେଲେ ହିରଣ୍ୟ, ମତେ ଟିକେ କୁହ ତ, ସେ ଉପନ୍ୟାସର ନାୟିକା କଣ ଏମିତି ପରିସ୍ଥିତି ଦେଇ ଗତି କରିଥିଲା କାହାଣୀରେ?
କାହିଁକି ସେ ଉପନ୍ୟାସ କଥା ଆଉ ମନେ ପକଉଛ? ଆରେ, ସେ ଉପନ୍ୟାସର କାହାଣୀକୁ ତ ମୁଁ କେବେଠୁ ଭୁଲି ଯାଇଛି। ହେଲେ ଅଳକା, ଆରେ ତମେ ସତକୁ ସତ ଗୋଟେ ଉପନ୍ୟାସର ନାୟିକା ହେଇଯାଇଛ। ଆରେ ତମେ ଅଭିମାନିନୀ ହୁଅ କି ନ ହୁଅ, ତମେ କିନ୍ତୁ ପ୍ରକୃତରେ ରଜନୀଗନ୍ଧା। ତେଣୁ ମୋ ହିସାବରେ ମୁଁ ନାଁ ଦେଲି ରଜନୀଗନ୍ଧା ଅଳକାନନ୍ଦା।
ଏତେ ଦୁଃଖ ଭିତରେ ବି ତମେ ମତେ ହସେଇ ଦେଲ ହିରଣ୍ୟ।
ଅଳକା, ହସ ଅଳକା, ଆରେ ତମେ ମନ ଖୋଲି ହସ। ଆଉ ତମର ଏଇ ହସିଲା ସ୍ମୃତି, ହସିଲା ମୁହଁର ସ୍ମୃତିକୁ ନେଇ ମୁଁ ସବୁଦିନ ପାଇଁ ତମ ପାଖରୁ ଦୂରେଇ ଯିବି। ଜାଣିନି ଆଉ କେବେ ତମ ସହିତ ମୋର ଦେଖା ହବ କି ନାହିଁ, କାରଣ ଏହା ମୋର ଶେଷ ଦେଖା ମନେ କରିବ। ତମେ ମତେ କ୍ଷମା କରିଦେବ ଅଳକାନନ୍ଦା, ତମେ ମତେ କ୍ଷମା କରିଦେବ।
ଏଇ ପ୍ରେମ ଲାଗେ ଥାଏ ମିଠା, ମନେ ହୁଏ ନିଜଠୁ ନିଜର। ଗଢ଼ିଲି ତ୍ୟାଗର ମନ୍ଦିର। ଲାଗେ ଥାଏ ମିଠା, ମନେ ହୁଏ ନିଜଠୁ ନିଜର। ଏ ପ୍ରେମ ନୂଆ କରିଲି ତ୍ୟାଗର ମନ୍ଦିର। ତା ପାଇଁ ତା ପାଇଁ।